ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବ। ସେ ଭିତରେ ବୁମର ଥିବ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଅଛି। ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଯେତେ ଯାହାର ବି ନଜର ଲାଗିଲେ ବି ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି ନିହାତି, ସେଇଟା କହିବି। ଆଉ ହଉ, ଛାଡ଼ ସମସ୍ତଙ୍କ କଥା। ପ୍ଲିଜ୍ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଯଦି ବି ଭଲ ଲାଗିଲା ମୋ ଭିଡ଼ିଓ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲିର ଭିଡ଼ିଓ ତ ଯାହା ଯେମିତି ହେଇଗଲା, ମୁଡ଼୍ ପୁରା ଅଫ୍ ଥିଲା। ଆଜି ପୁରା ଦେଖୁଛ କି ଗରମ, ମୋତେ ପୁରା ଅଂଶୁଘାତ ହେଲା ଭଳିଆ ଲାଗୁଛି। ଏମିତି ଗରମ, ପୁରା ମୁଣ୍ଡ ଫୁଣ୍ଡ ଏମିତି ପୁରା କାଳେ ଟେକିକି ରଖିଛି, ପୁରା କାଳେ ବାବା ଜଟ ପକେଇଲା ଭଳିଆ। ମୁଁ କହିଲି ମୁଁ ଚୁଟି ଜମା ବେକ ତଳକୁ ଆଇଲା ମାନେ ଖାଲି ରାଗ ଲାଗୁଛି। ଆଉ ଏବେ ପୁରା ଆଜି ଡେରି ହେଇଗଲାଣି, ଧନ ଯେ ମୋବାଇଲ ଟିକେ ଧରିଲୁ, ପୁରା ଡେରି ହେଇଗଲାଣି। ଆଉ ଠାକୁର ପୂଜାପୂଜି କରିକି ଏଇନା ଖାଇକି ଟିକେ ଆସିଲି। ଏ ଡାଲି ସିଝି ଯାଇଛି, ପୁଅ ଖାଇବ ତ ମୁଁ କହିଲି ଡାଲିଟା ଟିକେ ଫୁଟେଇ ଦେଇ ଆଉ ସେ ଖାଇବ। ଡାଲିଟା ଏଠି ଫୁଟଉଛି। ଆଉ ଆଜି କିଛି ବି ହେଲେ ରୋଷେଇ ହେବନି। ଆଜି ପଖାଳ ଅଛି, ମାଛ ଭଜା ଅଛି, ଆଉ ବଡ଼ି ତରକାରୀ ଯେଉଁ ସେଦିନ କରିଥିଲି ତାକୁ ସେମିତି ଥୁଆ ହେଇଛି। ଆହୁରି ବେଲାଟା ହେବ ଅଛି, ମାନେ ସେଥିପାଇଁ ଚିକେନ୍ ହରିକା ହେଲା, ସମସ୍ତେ ଖାଇଲେ। ଆଉ ସେ ବଡ଼ି ତରକାରୀ ସେମିତି ଅଛି। ଆଉ ଖାଲି ଯୋଡ଼େ ଭାତ କରିବି। ଡିଜ୍ରେ ବି ଦୁଇଟା ହେବ ପଖାଳ ଭାତ ଅଛି, ଆଉ ବେଲାଟା ଅରୁଆ ଭାତ ପଖାଳ ବି ଅଛି। କରିବିନି ଭାତ, ଖାଲି ଯୋଡ଼ିଏ ପୁଅ ପାଇଁ ସେ ଛୋଟ ଡେକ୍ଚିରେ ବସେଇବି। ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ଦିନ ଆରମ୍ଭରୁ ମୋର ଆଜି ଭଲ ନାହିଁ, ମାନେ ଖାଲି ହାଲିଆ ହାଲିଆ, ଦୁର୍ବଳ ଦୁର୍ବଳ ଲାଗୁଛି, ଇଚ୍ଛା ନାହିଁ କିଛି କରିବା ପାଇଁ। ଏଇ କ'ଣ ହେଉଛି ଏଇଠି? ପୁଅ ଏଠି କେମିତି ହେଉଛି ଦେଖ, ଦୁଷ୍ଟ। ପାଣି ପାଣି ପାଣି। ଏଠି ମୁଁ ଲୁଗା ଶୁଖାଉଛି, ଝିଅ ମୋର ଭିଡ଼ିଓ ବନେଇଛି। ଝିଅ ଏବେ ମୋର ମାନେ ମୋବାଇଲ ଧରିକି ଭିଡ଼ିଓ ବନାଉଛି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋର କିଛି ଷ୍ଟାଣ୍ଡ ଦରକାର ନାହିଁ, ମୋ ଝିଅ ଯାହା ମୋତେ ଟିକେ ଟିକେ ଏବେ ହେଲ୍ପ କରୁଛି। ଆଉ thank you. ଭଗବାନ ତ ମୋତେ ଦୁଇଟା ଛୁଆ ଦେଇଛନ୍ତି, କିନ୍ତୁ ସେ ଦୁଇଟା ଛୁଆ ମାନେ ଅଝଟ ନୁହଁ, ମାନେ ସବୁ ଶାନ୍ତ। ମୋତେ ବହୁତ ଖୁସି ଲାଗେ ସେଥିଲାଗି। ହଉ, ଆପଣମାନଙ୍କୁ ମୁଁ କାଲି ଭିଡ଼ିଓ ଦେଖିଥିଲେ କହିନଥିଲି କାହିଁକି ମୋ ମନ ଦୁଃଖ ଥିଲା, କାହିଁକି ମୁଁ କାନ୍ଦୁଥିଲି, ଆପଣମାନଙ୍କୁ କହୁଛି, ଶୁଣନ୍ତୁ। କାଲି ମୋ ମନ ଦୁଃଖ ଥିଲା ଏଥିପାଇଁ କି ହଜବେଣ୍ଡଙ୍କର ମୋର ଟିକେ ଝଗଡ଼ା ଲାଗିଯାଇଥିଲା। ବେଶୀ ଜୋରେ କିଛି ବି ନୁହଁ, ଖାଲି ଅଳ୍ପ। ସିଏ ମୋତେ କିଛି କହିନାହାନ୍ତି, ମୁଁ କିନ୍ତୁ ତାଙ୍କୁ ଖାଲି କହିଛି। ଆଉ ଝଗଡ଼ା ଲାଗିଯାଇଥିଲୁ ତାଙ୍କ ଜବ୍କୁ ନେଇକି। ଜବ୍କୁ ନେଇକି କ'ଣ, ମୁଁ ତ କହିଥିଲି ମୋ ହଜବେଣ୍ଡ ଜବ୍ କରିଛନ୍ତି, ଆଉ ମାନେ ପେମେଣ୍ଟ ଆଣିବା ବି ମୁଁ ଦେଖିଛି, ମନ୍ଥଲି ପେମେଣ୍ଟ ଆଣିବା ବି ଦେଖେଇଛି ଭିଡ଼ିଓରେ। କାହିଁକି ଝଗଡ଼ା ଲାଗିଲୁ? ସେ କ'ଣ କଲେ, ମ୍ୟାନେଜର ତାଙ୍କ ମ୍ୟାନେଜରଙ୍କ ସହିତ କ'ଣ ପାଟିଲା, ମାନେ ଇଏ ତ କାହାକୁ କିଛି କହିବେନି, ମ୍ୟାନେଜର ଆଙ୍କୁ କ'ଣ କହିଥିଲେ, ସେଥିଲାଗି ଇଏ ରାଗିକିରି ଆଉ ଗଲେନି। ଫୋନ୍ 2 ଦିନ ହେଲା ସୁଇଚ୍ ଅଫ୍ କରିକି ରଖିଲେ। ମୋତେ ସେଥିଲାଗି ରାଗ ଲାଗିଲା ଏଥିଲାଗି ଯେ ସୁଇଚ୍ ଅଫ୍ କାହିଁକି କରିକି ରଖିବ, ତୁମେ କ'ଣ ଚୋରି କରିଛ ନା କ'ଣ? ତୁମେ ଡାଇରେକ୍ଟ ତାଙ୍କ ସହିତ କଥା ହେଇପାରିଥାନ୍ତ, ସାର୍ ମୋତେ ତୁମ ବ୍ୟବହାର ଭଲ ଲାଗୁନି ଆଉ ମୋତେ ପସନ୍ଦ ନାହିଁ, ମୁଁ କରିବିନି କାମ, ମୁଁ ଆସିବିନି କହିକି ରହିଯାଇଥାନ୍ତ। ଫୋନ୍ ସୁଇଚ୍ ଅଫ୍ କରିକି ରଖିଲେ ବୋଲି ମୋତେ ଟିକେ ରାଗ ଲାଗିଲା। ମୁଁ ସେଥିଲାଗି ତାଙ୍କୁ ପାଟି କଲି। ଆଉ ଜବ୍ କରିବା କଥାକୁ କିଛି ବି ମୋର ଇଏ ନାହିଁ, ଜବ୍ କରନ୍ତୁ କି ନ କରନ୍ତୁ ମୋର ସେଥିରେ ବି କିଛି ଇଏ ନାହିଁ। ଆଗରୁ ପୁଣି ଜବ୍ କରିନଥିଲେ, ସେଥିରେ କ'ଣ ଅଛି। ଆଉ ହଁ, ମୁଁ କାନ୍ଦୁଥିଲି ବୋଲି ମାନେ ମୋର ଯିଏ ଇଏ ମାନେ ଯିଏ ମୋତେ ଏବେ ଶତ୍ରୁ ହେଇଯାଇଛନ୍ତି, ସେମାନେ ନିଶ୍ଚୟ ଭାବିଯାଇଥିବେ, ମନରେ ମନେ ଖୁସି ହେଇଯାଇଥିବେ, ଯାହା ହଉ ଇଏ କାନ୍ଦିଲା, ଜୀବନରେ ଦୁଃଖ ଆସିଗଲା, ଆଉ କାନ୍ଦୁଛି, ଆର କ'ଣ ଗୋଟେ ହେଇଯାଇଛି। କିଛି ବି ହେଇନି ମୋର, ମୁଁ ସେମିତି ଅଛି, ସୁସ୍ଥ ଅଛି, ଭଲ ଅଛି, ଖୁସିରେ ଅଛି, ବିନ୍ଦାସ ବି ଅଛି। ହେଲା, ମନରେ ଏଇଟା କେବେ ଭାବିବନି ମୁଁ ଦୁଃଖରେ ଅଛି ବୋଲି। ଦୁଃଖରେ ରହିଲେ ବି ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ିବିନି, ଏଇଟା ମନେ ରଖ। କିଛି ବି ନାହିଁ, ଏମିତି ଦୁଃଖ।
ସୁଖ ସବୁବେଳେ ଲାଗି ରହେ। ମୋ ଜୀବନରେ ବି ଦୁଃଖ ଅଛି, ସୁଖ ଅଛି, ସମସ୍ତଙ୍କ ଜୀବନରେ। ମୋର କିଛି ବି ଦୁଃଖ ନାହିଁ, ଦୁଃଖ ଅଛି, ସୁଖ ଅଛି, କିନ୍ତୁ ଦୁଃଖ ମୋର କାଲି କିଛି ନଥିଲା। କିନ୍ତୁ ମୋ ମନକୁ ମୋତେ ଭଲ ଲାଗିଲାନି, ମୁଁ ସେଥିଲାଗି ଖାଇଲିନି। ଆଉ ଏଇଟା କାହିଁକି କାନ୍ଦିଲି? କାରଣ ସିଏ ଖାଇନଥିଲେ କି ମୁଁ ଖାଇନଥିଲି। ତାଙ୍କୁ ଖାଇବାକୁ ଡାକିଲି, ସେ ଖାଇଲେ, କିନ୍ତୁ ମୋତେ ଖାଇବା ପାଇଁ ଡାକିଲେନି। ସେଥିଲାଗି ଟିକେ ରାଗ ଲାଗିଲା, କାନ୍ଦିଲି, ମାନେ ଖାଇବାକୁ ଡାକିଲେନି ବୋଲି ମୋତେ। ଆଉ ଛାଡ଼, ତାରେ ମୁଁ ତ ନିଜେ ନିଜେ ଖାଇଲି। ଭୋକ ମାନେ ଗୁରୁବାର, ମାନେ ଯେହେତୁ ଲକ୍ଷ୍ମୀଙ୍କ ଇଏକୁ ମାନିକି ମୁଁ ଅଛି, ଅନ୍ନ ମାନେ ଲକ୍ଷ୍ମୀ ସେ ମାନେ ଦଉ ଲକ୍ଷ୍ମୀ, ମା ଲକ୍ଷ୍ମୀ, ତାଙ୍କୁ ରାଗିଲେ ଭଲ ନୁହଁ। ସେଥିଲାଗି ବାଧ୍ୟ ହେଇକି ମୁଁ ଯାଇକି ଖାଇଲି। ଏମିତି ଥିଲା ଆମର ଝଗଡ଼ା। ଝଗଡ଼ା ବୋଲି କିଛି ନାହିଁ, ଖାଲି ରାଗ ସୁଝେଇଲି ପୁଅ ଉପରେ, ପୁଅକୁ ଦୁଇଟା ମାରିଲି। ଆଉ ଛାଡ଼, ଏମିତି ହସ ଖୁସି। ମାନେ ଦେଖନ୍ତୁ ଏ ଚପଲକୁ। କହୁଥିଲି ମୋ ମାଉସୀ ଆସିଛି ବୋଲି, ଭିଡ଼ିଓରେ ବି ଦେଇଛି, ଦେଖେଇଛି ମୋ ମାଉସୀକି। ଏ ମାଉସୀ ମୋର ଏ ନୂଆ ଚପଲଟା ପିନ୍ଧିକି ଆସିଥିଲା, ନୂଆ ଚପଲଟା ପିନ୍ଧିକି ଆସିଥିଲା। ମୋତେ ତା ମାନେ ସେ ଯେଉଁ ଚପଲ ପିନ୍ଧୁଛି ମୋତେ ଟିକେ ଭଲ ଲାଗୁଛି। ଯଦି ସିଏ ଯେଉଁ ଚପଲ ଯେଉଁ ଦୋକାନରୁ ଆଣିଥିବ, ମୁଁ ସେଇ ଦୋକାନରୁ ଆଣିବାକୁ ଗଲାବେଳକୁ ସେ ଚପଲ ଆଉ ମୋତେ ମିଳୁନି। ଆଉ ମୁଁ କହିଲି ଭଲ ଲାଗୁଛି, କେଉଁଠୁ ଆଣିଛୁ? କିନ୍ତୁ ସେ କ'ଣ କରିଛି, ଏ ଚପଲ ଦାଣ୍ଡ ଦୁଆରେ ଥୋଇ ଦେଇକି ଖାଲି ପାଦରେ ବୋଲରରେ ବସିକି ପଳେଇଛି। ଚପଲ ଦେଖିଲା ବେଳକୁ ଥୁଆ ହେଇଛି। ମୁଁ କହିଲି ମାଉସୀ, କାହିଁ ଛାଡ଼ିକି ଯାଇଛୁ? ନା, ତୁ ପିନ୍ଧିବୁ। ମାଉସୀ, ଲଭ୍ you ମାଉସୀ। ଆଉ କିଛି ଆଣିନଥିଲା, କହିଲା ମୁଁ କିଛି ଆଣିନି, ଆଉ 500 ଟଙ୍କା ଦେଇକି ଯାଇଥିଲା। କହିଲା ଆଉ କ'ଣ ଆଣିବୁ ହରି ପିଲାମାନଙ୍କ ପାଇଁ, ମିଠା ହେରିକା କିଛି ଆଣିନି। ଆଉ ଦେଖନ୍ତୁ, ମୁଁ ପିନ୍ଧିକି ଦେଖାଉଛି କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ମେସେଜ୍ କରିକି ଜଣାନ୍ତୁ। I love you ମାଉସୀ। ମୋତେ ବହୁତ ଭଲ ଲାଗୁଛି ଚପଲଟା, ହ୍ୱାଇଟ୍ କଲର୍କୁ। ଆଉ ମୋତେ ବି ଅଧିକ ହାଇଟ୍ ଚପଲ ପିନ୍ଧିବାକୁ ଭଲ ଲାଗେ, ଏଇଟା ବି କମ୍ ହାଇଟ୍, ଭଲ ଲାଗୁଛି।